ସାଲେପୁରରେ ଆଜି ନୂତନ ଏସଡିପିଓ ଭାବେ ପ୍ରଶାନ୍ତ କୁମାର ମାଝୀ ଦାୟିତ୍ୱ ଗ୍ରହଣ କରିଛନ୍ତି। କର୍ତ୍ତବ୍ୟରେ ଯୋଗଦେବା ପରେ ଏସଡିପିଓ ଶ୍ରୀ ମାଝୀଙ୍କୁ ଆଜି ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘ ପକ୍ଷରୁ ସଂଘର ସଭାପତି ଅଭୟ ଜେନା, ଉପଦେଷ୍ଟା ରତ୍ନାକର ବାରିକ, ସମ୍ପାଦକ ମହେଶ୍ୱର ବେହେରା, ଉପସଭାପତି ନାରାୟଣ ଭୂୟାଁ, ସହସମ୍ପାଦକ ତୁଷାରଜ୍ୟୋତି ନାୟକ, କାର୍ଯ୍ୟାଳୟ ସମ୍ପାଦକ ସଂଯୁକ୍ତା ସାହୁ, ସଭ୍ୟ ରଞ୍ଜନ କୁମାର ବାରିକ, ଅକ୍ଷୟ କୁମାର ଗଛାୟତ, ଦିବାକର ରାଉତ, ଅଭିମନ୍ୟୁ ନାୟକ, ସ୍ୱଦେଶ ଜେନା, ଦୀପକ ଷଡ଼ଙ୍ଗୀ, ଶିଶୁପଦ ନନ୍ଦ, ଅକ୍ଷୟ କୁମାର ଦାସ, ପୀତବାସ ରାଉତ, ବାବୁଲି ବାରିକ ସମେତ ସାମ୍ବାଦିକମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ।
ବର୍ତ୍ତମାନ ପରିସ୍ଥିତି ଯାହା ସାମ୍ପ୍ରତିକ ପରିସ୍ଥିତି, କୋଭିଡ଼-19 ଗୋଟା ହେଉଛି ଫାଷ୍ଟ ପ୍ରାୟୋରିଟି ଆମର। କୋଭିଡ଼-19 ପରିସ୍ଥିତି ଆପଣ ଜାଣୁଛନ୍ତି, ବର୍ତ୍ତମାନ ସାରା ଦେଶରେ, ରାଜ୍ୟରେ ଏବଂ କଟକ ଜିଲ୍ଲା ପାଇଁ ଗୋଟେ ଗୁରୁତ୍ୱ ପରିସ୍ଥିତି। ଏ ପରିସ୍ଥିତି ଆମ ଲୋକମାନଙ୍କ ଭିତରେ ଯଥେଷ୍ଟ ସଚେତନତା ସୃଷ୍ଟି କରିବା ଏବଂ ଯେଉଁମାନେ ସ୍ପେଶାଲ ଆଇନକୁ ଉଲ୍ଲଂଘନ କରୁଛନ୍ତି, କୋଭିଡ଼ କଟକଣା ମାନୁନାହାନ୍ତି, ସେମାନଙ୍କ ପ୍ରତି କିଭଳି ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ ପ୍ରାୟୋରିଟି ଦେବା। ଯେଉଁ ଥାନା ଯାହା ପବ୍ଲିକ ଲୋକମାନଙ୍କ ସମସ୍ୟା, ସେ ସମସ୍ୟା ଭିତରେ ଇନଭଲ୍ଭ ହେବା ଏବଂ ଯାହା ଆବଶ୍ୟକ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। 5ଟା ଥାନା ଅଛି, 5ଟା ଥାନା ଭିତରେ ଯେଉଁ ଥାନାରେ ଆବଶ୍ୟକ ଷ୍ଟାଫ୍ ଅଛି, ସେଟା ଆମେ ମାନ୍ୟବର ଏସ୍ପି ସାହେବଙ୍କୁ ଜଣାଇବା। ଯଦି କେଉଁଠି ଷ୍ଟାଫ୍ ଆବଶ୍ୟକ ଥିବ, ସେଠି ଏସ୍ପି ସାହେବ ତାଙ୍କର ନଲେଜକୁ ଆଣିଲେ ସେମାନେ ଦେବେ। ଏବଂ ଯଦି ସମ୍ପ୍ରତି ପରିସ୍ଥିତି ନେଇ ଯଦି ଆମ ଷ୍ଟାଫ୍ ଯଦି କେଉଁଠି କମ୍ ଅଛି, ତ ଆମେ ସେଟା ଫିଲ୍ଅପ୍ କରିବା, ଆଉ ନହେଲେ ଆମେ ସେଇ ଷ୍ଟାଫ୍ ଭିତରେ ଆମେ ଆବଶ୍ୟକ କାମ କରିପାରିବା।
ସୂଚନା ଅନୁସାରେ ଶ୍ରୀ ମାଝୀ 2014ରୁ 2018 ମସିହା ପର୍ଯ୍ୟନ୍ତ ସାଲେପୁର ଆଦର୍ଶ ଥାନାରେ ଆଇଆଇସି ଭାବେ କାର୍ଯ୍ୟ କରିଥିଲେ। ପରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଓ ଏରସମା ଥାନା ଅଧିକାରୀ ଭାବେ ତାଙ୍କର ବଦଳି ହୋଇଥିଲା। ଶ୍ରୀ ମାଝୀଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବହୁବାର ପୁରସ୍କୃତ କରାଯାଇଛି। ତେବେ ଏସଡିପିଓ ଭାବେ ଯୋଗଦେବା ପରେ ଶ୍ରୀ ମାଝୀ ବିଭିନ୍ନ ଥାନା ଅଞ୍ଚଳରୁ କୋଭିଡ କଟକଣା ଓ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପଟେ ଓଡ଼ିଶା ବ୍ରାହ୍ମଣ ସମିତି ଓ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂଘ ମିଳିତ ଆନୁକୂଲ୍ୟରେ ସାଲେପୁର ଥାନା ପରିସରରେ ନୂତନ ଏସଡିପିଓ ଓ ପ୍ରଶାନ୍ତ କୁମାର ମାଝୀ ଓ ସାଲେପୁର ଆଇଆଇସି ବିଜୟ କୁମାର ବିଶି ଓ ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘର ସଭାପତି ଅଭୟ ଜେନାଙ୍କ ସମେତ ସମସ୍ତ ସାମ୍ବାଦିକମାନଙ୍କୁ ତାଙ୍କ କର୍ତ୍ତବ୍ୟ ନିଷ୍ଠା, କର୍ତ୍ତବ୍ୟ ଲାଗି କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା।
କରୋନା ଯୋଦ୍ଧା ଭାବରେ ଯେଉଁମାନେ କାର୍ଯ୍ୟ କରିଥିଲେ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ଏମିତି ରାଜ୍ୟ ସରକାରଙ୍କ ସହିତ ସମସ୍ତେ କରୋନା ମହାମାରୀ ସମୟରେ ସଂଗ୍ରାମ କରିଥିଲେ। ଏ ବର୍ଷ ମଧ୍ୟ କରୋନାର ଦ୍ୱିତୀୟ ଲହରରେ ସେମାନେ ସଂଗ୍ରାମ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ବ୍ରାହ୍ମଣ ସମିତିର ସଭାପତି ପ୍ରାଚାର୍ଯ୍ୟ ମନୋଜ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ଆର ବର୍ଷ ମଧ୍ୟ କରିଥିଲୁ, ଏ ବର୍ଷ କରୁଛୁ। ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଜାରି ରହିବ। ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ମାସ୍କ, ସାନିଟାଇଜ୍ ୟୁଜ୍ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ତା ସହିତ ଯେତିକି ଆବଶ୍ୟକ ସେତିକି ପଦାକୁ ବାହାରନ୍ତୁ, ଅଧିକ ପଦାକୁ ବାହାରିବା ଆବଶ୍ୟକତା ନାହିଁ।
ଗଣମାଧ୍ୟମ କର୍ମଚାରୀମାନେ ଆଗ ଧାଡ଼ିରେ ଠିଆ ହୋଇ ଜନସାଧାରଣଙ୍କୁ ସଚେତନତା କରି ନିଜର ପ୍ରାଣକୁ ବଳି ଦେଇ ଅନେକ ସାମ୍ବାଦିକ ଆଜି ଇହଲୀଳା ତ୍ୟାଗ କରିଛନ୍ତି। ସେଥିପାଇଁ ଆମେ ତାଙ୍କ ପାଇଁ ବି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ସହ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ଏବଂ ଓଡ଼ିଶା ବ୍ରାହ୍ମଣ ସମିତି ତରଫରୁ କରୋନା ଯୋଦ୍ଧା ଭାବେ ମାନପତ୍ର ସହିତ ସେମାନଙ୍କୁ କରୋନା ଯୋଦ୍ଧା ଭାବେ ମାନପତ୍ର ପ୍ରଦାନ କରୁଛୁ। ଦେଖନ୍ତୁ, ଏ ସମୟରେ ବର୍ତ୍ତମାନ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରି ଜନସାଧାରଣମାନେ ସଚେତନତା ରହିବା ସହିତ ମାସ୍କ ବ୍ୟବହାର କରିବା, ସାନିଟାଇଜ୍ କରିବା, ଦୂରତ୍ୱ ରକ୍ଷା କରିବା, ଏକାଠି ମେଳି ନ ହେବା, ଏ ପ୍ରକାରର ସମ୍ବାଦକୁ ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଯେଉଁ ପ୍ରକାର ଲୋକଲୋଚନକୁ ଆଣୁଛନ୍ତି, ସେଇ ପ୍ରକାର ଲୋକଲୋଚନକୁ ଆଣି ଲୋକମାନଙ୍କର, ଜନସାଧାରଣଙ୍କର ସଚେତନତା ଜାଗ୍ରତ କରନ୍ତୁ, ଏହା ହିଁ ପ୍ରାର୍ଥନା।
କାର୍ଯ୍ୟକ୍ରମରେ ଓଡ଼ିଶା ବ୍ରାହ୍ମଣ ସମିତିର ସଭାପତି ପ୍ରାଚାର୍ଯ୍ୟ ମନୋଜ ପାଣିଗ୍ରାହୀ, କୋଷାଧ୍ୟକ୍ଷ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂଘର ପ୍ରଦେଶ ସଚିବ ପଣ୍ଡିତ ଦୀପକ କୁମାର ଷଡ଼ଙ୍ଗୀ, ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂଘର ସଂଗଠନ ପ୍ରଭାରୀ ଆଚାର୍ଯ୍ୟ ଅଶୋକ ମିଶ୍ର, ପ୍ରଦେଶ ଉପାଧ୍ୟକ୍ଷ ପଣ୍ଡିତ ଅରୂପାନନ୍ଦ କର ଓଡ଼ିଶା ବ୍ରାହ୍ମଣ ସମିତିର ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଶରତ ଚନ୍ଦ୍ର କର, ପୀତାମ୍ବର ଦ୍ୱିବେଦୀ, ଶିଶୁକୃଷ୍ଣ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।